ନୂଆପଡା ଜିଲ୍ଲା ସଦର ରେଞ୍ଜର ନାମରେ ଖଡ଼ିଆଳ ଥାନାରେ ମାମଲା ଦାଏର। ଗତ 21 ତାରିଖ ଦିନ ନୂଆପଡ଼ା ରେଞ୍ଜର ବିନୀତା ଭୋଇ ସରକାରୀ କାର୍ଯ୍ୟ ନେଇ ଖଡ଼ିଆଳ ଗସ୍ତ କରିଥିଲେ। ଖଡ଼ିଆଳ ବନଖଣ୍ଡ ଅଧିକାରୀ କାର୍ଯ୍ୟାଳୟଠାରେ ଏକାଉଣ୍ଟେଣ୍ଟ ଭାବରେ ରାମଧର ଚଳାନ କାର୍ଯ୍ୟ କରୁଥିଲେ। ସେଠାରେ ରେଞ୍ଜର ବିନୀତା ଭୋଇ ଉତ୍ତ୍ୟକ୍ତ ହୋଇ କିରାଣୀ ଶ୍ରୀ ଚଳାନକୁ ଦୁର୍ବ୍ୟବହାର ଦେଖାଇ ମାଡ଼ ମାରିବାକୁ ଉଦ୍ୟମ କରିଥିଲେ ଓ ଦେଖି ନେବେ ବୋଲି ଧମକ ଦେଇଥିଲେ ଅଭିଯୋଗ କରିଛନ୍ତି। ଖଡ଼ିଆଳ ଥାନା କେସ୍ ନମ୍ବର 21, ଧାରା 341, 294, 335, 535, 506 ମାମଲା ରୁଜୁ ହୋଇ ତଦନ୍ତ ଚାଲୁଛି। ଉଚିତ ତଦନ୍ତ କରି ଦୋଷୀ ରେଞ୍ଜର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ଆଜି ସମଗ୍ର ରାଜ୍ୟର ବିଭାଗୀୟ କିରାଣୀମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି ଏବଂ ରେଞ୍ଜର ଭୋଇଙ୍କ ଗିରଫ ଦାବିରେ ଖଡ଼ିଆଳସ୍ଥିତ ଡିଏଫ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଧାରଣାରେ ବସିଛନ୍ତି।
ଆଜ୍ଞା, ସେ ଉପରେ କ'ଣ କହିବେ ଆଜ୍ଞା?
ବିନୀତା ଭୋଇ ଏବଂ ମୋର ରାମଧର ଚଲାନଙ୍କ ମଧ୍ୟରେ କିଛି ବଚସା ହେଇଥିବା କଥା, ମୁଁ ତ ଛୁଟିରେ ଥିଲି, ସେ ହେଇଥିବା କଥା ସେ ମୋତେ ଚଲାନ ଆକାଉଣ୍ଟାଣ୍ଟ ମୋତେ କହିଲେ, ଓଭର ଫୋନ୍ ବି ମୋତେ କରିଥିଲେ। ତାପରେ ମୁଁ ଡକେଇଛି ବିନୀତା ଭୋଇଙ୍କୁ ଏନକ୍ୱାରି ପାଇଁ ଏବଂ ଷ୍ଟାଫ୍ଙ୍କୁ ଏନକ୍ୱାରି କଲା ପରେ ମୁଁ ଯାହା କିଛି କହିପାରିବି।
ଏହାର ତଦନ୍ତ ପରେ କି କାର୍ଯ୍ୟାନୁଷ୍ଠାନ ନେବେ ସାର୍?
ତଦନ୍ତ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।